ଶାସକ ଦଳର ଚାପରେ ତହସିଲଦାର ମୋଟା ଅଙ୍କର ଟଙ୍କା ନେଇ କରୁଛନ୍ତି କାର୍ଯ୍ୟ। ଯାତ୍ରା ହେଲାଣି ଅସହ୍ୟ, ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ସୁଶାନ୍ତ। ଜବରଦଖଲ ଉଚ୍ଛେଦ ସମୟରେ ଆବେଦନକାରୀ ତହସିଲଦାର ମୁହାଁମୁହିଁ। ଶାସକ ଦଳ ଚାପରେ ତହସିଲ ପ୍ରଶାସନ କାମ କରୁଥିବା ଅଭିଯୋଗ ଦର୍ଶାଇ ପୁନଶ୍ଚ ନ୍ୟାୟାଳୟ ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି ଆବେଦନକାରୀ। ଶାସକ ଦଳ ଚାପରେ ମୋଟା ଅଙ୍କର ଟଙ୍କା ନେଇ ତହସିଲଦାର କରୁଛନ୍ତି କାର୍ଯ୍ୟ। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକ ଅଧୀନ ଜଳେଶ୍ୱରପୁର ପଞ୍ଚାୟତର ଜବରଦଖଲ ଉଚ୍ଛେଦ ପ୍ରସଙ୍ଗରେ ମାନ୍ୟବର ହାଇକୋର୍ଟ ଗତ 13 ସେପ୍ଟେମ୍ବର 2021 ତାରିଖରେ ଶୁଣାଣି କରିଥିଲେ। ସେଥିରେ ପ୍ରଶାସନକୁ ଜବରଦଖଲ ଉଚ୍ଛେଦ କରିବା ଲାଗି ମାତ୍ର ଏକ ମାସ ସମୟ ଅବଧି ଦିଆଯାଇଥିଲା। ପରେ ତହସିଲଦାର ଏହାକୁ କାର୍ଯ୍ୟକାରୀ କରିନଥିବାରୁ ଆବେଦନକାରୀ ରମାକାନ୍ତ ଭୋଳଙ୍କ ସହିତ ତହସିଲଦାରଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା, ଯାହାକୁ ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ପରେ ଗତ 29 ଡିସେମ୍ବର 2021 ତାରିଖରେ ମାପଚୁପ ହୋଇଥିଲା, ମାତ୍ର ଜବରଦଖଲ ଉଚ୍ଛେଦ ହୋଇନଥିଲା। ଚଳିତ ମାସ 17 ତାରିଖରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହା ସେଦିନ ସରିନଥିଲା ଏବଂ 19 ତାରିଖରେ ପୂର୍ଣ୍ଣାଙ୍ଗ କରିବାକୁ ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତୁ ଶୁଣିବା ସେଦିନ କ'ଣ କହିଥିଲେ ତହସିଲଦାର ସୁଶାନ୍ତ ସୁତାର।
ମାନ୍ୟବର ହାଇକୋର୍ଟଙ୍କର ଆମ ବିରୁଦ୍ଧରେ ଏକ କରିଥିଲେ, ଗୋଟେ କେସ୍ ଫାଇଲ୍ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟ ତାକୁ ଡିସ୍ପୋଜ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ସମସ୍ତ ଆଇନ କାର୍ଯ୍ୟକୁ ତର୍ଜମା କରାଯାଇ ଆଜି ଆମେ ଏଭିକ୍ସନ୍ କରୁଛୁ। ପୋଲିସ ଆଜି ବର୍ତ୍ତମାନ ଚାଲିଛି ଯେ 557 ଚାଲିଛି, 553 ଚାଲିଛି, 381 ଚାଲିଛି ଏବଂ ଆଉ କିଛି ସମୟ ପରେ 595 ପ୍ଲଟ୍ ମଧ୍ୟ ଉଚ୍ଛେଦ କାର୍ଯ୍ୟକ୍ରମ ହେବ।
ମାତ୍ର 19 ତାରିଖରେ ତହସିଲଦାର କୌଣସି ସଜବାଜ ନ ନେଇ ଇଆଡ଼ୁ ସିଆଡ଼ୁ ଚିହ୍ନ ଦେଇ ମାପଚୁପ ମୁତାବକ ଉଚ୍ଛେଦ ସାରିବା ପ୍ରକାଶ କରିବା ପରେ ଆବେଦନକାରୀଙ୍କ ସହ କେତେକ ଗ୍ରାମବାସୀ ଏହାର ପ୍ରତିବାଦ କରିଥିଲେ। ବିଭିନ୍ନ ଆଳ ଦେଖାଇ ତହସିଲଦାର ଫେରିଯାଇଥିଲେ। ତହସିଲଦାର ଶାସକ ଦଳର ହାତବାରିସି ସାଜି ରମାକାନ୍ତକୁ ବିଭିନ୍ନ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପୁନଶ୍ଚ ଆଇନ ଆଶ୍ରୟ ନେବା ସହିତ ତହସିଲଦାରଙ୍କ ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଦେବେ ବୋଲି କହିଛନ୍ତି ରମାକାନ୍ତ ଭୋଇ।
17 ତାରିଖ ଦିନ ସାର୍ ଆସିଥିଲେ। ଆସିକି ସେଠି ମାପ କରିକି ଅନ୍ୟମାନଙ୍କର, ମୋର ଟିକେ ହାତେ ଥିଲା, ତାକୁ କାଢ଼ିଲେ। କାଢ଼ି କୁଢ଼ି ଆସି ଏଠି କହିଲେ ଜେସିବି ଖରାପ କହି 595 ଯେଉଁଟାକି ବିବାଦର ପ୍ଲଟ୍, ସେଇଠି ଆସି ଜେସିବି ଖରାପ କରିକି କହିଗଲେ। ଆଉ ତାଙ୍କର ପବ୍ଲିକ୍ ଲଗେଇକି ଜାଣି ଜାଣି ତାର ଛିଣ୍ଡେଇକି କହିଲେ ଜେସିବି ଖରାପ, ମୁଁ 19 ତାରିଖ ଦିନ ଆସିବି। ଆଜି 19 ତାରିଖ ଦିନ ସକାଳ 8:30 ଭିତରେ ଆସିକି ପହଞ୍ଚିଲେ। ମୁଁ ଅଛି, ଆସିକି ବୁଲିବାଲିକି ଆମ ସେଠୁ ବୁଲିକି ଆସିଲେ। ଆସିକି ଦେଖିଲା ପରେ 595 କତିରେ ଆସିକି ମେସିନ୍ ଫେସିନ୍ କିଛି ଆଣିନାହାନ୍ତି। ଆଣିକି କହିଲେ ତାଙ୍କର ସବୁ କ'ଣ ଦେଖି ଦେଖି ଦେଇ ଦେଇକି କହିଲେ ଏଇଠି ଯେତିକି ଅଛି ସେତିକି ଅଛି କହି ପଳେଇ ଯାଉଥିଲେ। ମୁଁ ଯାଇ ପଚାରିଲି, ସାର୍ ଆଉ ଆଜି କ'ଣ ହେବ? ନା, ଯାହା ଥିଲା ସବୁ ବାହାରିଗଲା। ମାନେ ଆପଣ ଘର ଚିହ୍ନ ଦେଇଥିଲେ ସେଠି ଯେଉଁ 609 ପ୍ଲଟ୍ କୁଣାଳ ଗୌତମ ଦାସଙ୍କ ଘର କତିର 60 କଡ଼ି, ଏଠି ରବୀନ୍ଦ୍ର ମଲ୍ଲିକ ଆଉ ଯେଉଁ ରମେଶ ମଲ୍ଲିକ ଘର ପାଖର ଏଠି ଥିଲା ଆମର 47 କଡ଼ି ନା କ'ଣ ସେ ରାସ୍ତା ଥିଲା, ସବୁ ତ ଚିହ୍ନ ଦେଇକି ଯାଇଥିଲେ। ଆଉ ଚିହ୍ନ ମାରିଥିଲେ, କାହିଁକି ଆକୁ ଭାଙ୍ଗୁନାହାନ୍ତି? ନା, ମୁଁ ତହସିଲଦାର, ମୋ ମନ ଯାହା ଭାଙ୍ଗି କ'ଣ ତତେ ହିସାବ ଦେବି? ମାନେ ସାର୍, ମୁଁ ଜଣେ ସାଧାରଣ ଲୋକ, ମୁଁ ହାଇକୋର୍ଟକୁ ଯାଇଥିଲି, ହାଇକୋର୍ଟ ଦ୍ୱାରସ୍ଥ ହେଇକି ନ୍ୟାୟ ମାଗିଥିଲି, ଆପଣ ବି ଆସିଥିଲେ, କାହିଁକି କହିବେନି? କହିଲା ମୁଁ ବା କହିଲି ତତେ କହିବି ଦେବିନି। ଏ ମୋ ଇଚ୍ଛା, ମୁଁ ଦେବିନି କହିଲେ, ଫାଙ୍କିଲେ। ଅନ୍ୟମାନଙ୍କ ଠାରୁ ସେ ମୋଟା ଅଙ୍କରେ ପଇସା ନେଉଛନ୍ତି ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର।
ଏଠି ଗାଁରେ ଆସିକି ଏଠି ଜଣକ ଦୁଇ ଜଣଙ୍କର ବାଡ଼ କାଟିକୁଟି ଦେଇକି ଏଠୁ କହିଲେ ଚାଲ, ସରିଗଲା ଚାଲ। ତାପରେ ରମାକାନ୍ତ ଭୋଳ ପଚାରିଲା ଯେ ଏଇଟା ମାପ ହେଇଥିଲା ଯେ ଏଟାକୁ ନ କାଟିକି ଆପଣ ଏମିତି ଛାଡ଼ି ଦେଇ ପଳଉଛନ୍ତି? ସେଠୁ ତହସିଲଦାର ନିଜେ କହୁଛନ୍ତି ଯେ ଆମ ଇଚ୍ଛା, ଆମେ ଯାହା କରିମୁ। ତାପରେ ସେଠୁ ଆମେ ପବ୍ଲିକ ଜଣ ବାହାରିକି କହିନୁ ଯେ ସାର୍, ଏଇଟା ଆପଣ ଗୋଟେ ତୁଟେଇ ଦେଇକି ଯାଆନ୍ତୁ, ଠିକ୍ ନ୍ୟାୟ ବାଟରେ ଯାଆନ୍ତୁ, ଆପଣ ଏମିତି କରନ୍ତୁ ନାହିଁ, ଗୋଟେ ଦ୍ୱନ୍ଦ୍ୱ ରଖିକି ଯାଆନ୍ତୁ ନାହିଁ। ତାପରେ ତହସିଲଦାର ଗାଡ଼ିରେ ବସିଲେ, ଚୋର ଭଳିଆ ପଳେଇଗଲେ। ଆଉ
ଏଠାରେ ସୂଚନା ଥାଉ କି ସରକାରୀ ଖାତା ନମ୍ବର 340ରେ ପ୍ଲଟ୍ ନମ୍ବର 995 ପ୍ଲଟ୍ଟି ଗ୍ରାମ୍ୟ ରାସ୍ତା। ଏହି ରାସ୍ତାକୁ ମାଡ଼ି ଶାସକ ଦଳର ବଡ଼ ବଡ଼ିଆ ବ୍ୟକ୍ତି ରାସ୍ତା ଉପରେ ଘର କରିବା ସହିତ ଅନ୍ୟାନ୍ୟ ସଂସ୍ଥା ମେଲାଇଛନ୍ତି, ଯାହାକୁ ଉଚ୍ଛେଦ କରିବା ଲାଗି ଆବେଦନକାରୀ ଏପର୍ଯ୍ୟନ୍ତ ସଂଘର୍ଷ କରିଆସୁଛନ୍ତି। ମାତ୍ର ଉଚ୍ଛେଦ କରିବା ପରିବର୍ତ୍ତେ ତହସିଲଦାର ଆବେଦନକାରୀଙ୍କ ଉପରେ ରକ୍ତ ଚାଉଳ ଚୋବାଉଥିବା ଅଭିଯୋଗ କରିଛନ୍ତି। ଏହି ଉଚ୍ଛେଦରେ ତହସିଲଦାର ଶାସକ ଦଳ ଚାପରେ ପାତର ଅନ୍ତର କରୁଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।